ଜୟ ଜଗନ୍ନାଥ। ଗୋଟେ ପତିବ୍ରତା ସ୍ତ୍ରୀର ଶକ୍ତି କେତେ ଆପଣମାନେ ସମସ୍ତେ ପୁରାଣ ପଢ଼ିଥିବେ, ଶୁଣିଥିବେ, ଜାଣିଥିବେ। ସତୀ ଅନୁସୟା, ସତୀ ସାବିତ୍ରୀ, ଦ୍ରୌପଦୀଙ୍କ କଥା ବି ଶୁଣିଥିବେ। ସାବିତ୍ରୀ ଜାଣିଥିଲେ ତାଙ୍କର ବୈଧବ୍ୟ ଦୋଷ ଅଛି, ତଥାପି ବି ସେ ସତ୍ୟବାନଙ୍କୁ ବିବାହ କରିଥିଲେ। ତାଙ୍କ ଧର୍ମ ବଳରେ, ତାଙ୍କ ସତୀତ୍ୱ ବଳରେ ସେ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ ଯମ ମୁହଁରୁ। ଦ୍ରୌପଦୀ ବି ସେଦିନ ତାଙ୍କର ସିନ୍ଦୁରକୁ ରକ୍ଷା କରିଥିଲେ, ପଞ୍ଚୁପାଣ୍ଡବଙ୍କୁ ରକ୍ଷା କରିଥିଲେ। ଯେଉଁଦିନ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ ପୃଥିବୀ ନିଷ୍ପାଣ୍ଡବ କରିବି ବୋଲି, ଭୀଷ୍ମ ପ୍ରତିଜ୍ଞା ସମସ୍ତେ ଜାଣନ୍ତି। ପୃଥିବୀରେ କିଛି ବି କାର୍ଯ୍ୟ ଏପଟ ସେପଟ ହେଇପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ କେବେ ବି ଉଦୟ ହୋଇପାରନ୍ତି, ଅଗ୍ନି ଅଟକି ଯାଇପାରେ, ବର୍ଷା ଅଟକି ଯାଇପାରେ, କିନ୍ତୁ ଭୀଷ୍ମ ପ୍ରତିଜ୍ଞା କେବେ ବି ମିଥ୍ୟା ନୁହେଁ, କେବେ ବି ନିଷ୍ଫଳ ନୁହେଁ। ଏକଥା ସମସ୍ତେ ଜାଣିଥିଲେ ମହାଭାରତର ଯୁଦ୍ଧ ସମୟରେ। ଯେତେବେଳେ ଏ ପ୍ରତିଜ୍ଞା ପିତାମହ ଭୀଷ୍ମ ଯେତେବେଳେ ପ୍ରତିଜ୍ଞା କରୁଛନ୍ତି, ଧୈର୍ଯ୍ୟବାନ, ଧୈର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ହେଉଛନ୍ତି ଦ୍ରୌପଦୀ। ବହୁତ ଧୈର୍ଯ୍ୟବାନ। ଏତେ ଧୈର୍ଯ୍ୟ ଥିଲା ଯେ ତାଙ୍କର ଶୋଇଥିବା ଅବସ୍ଥାରେ ଯେତେବେଳେ ଅଶ୍ୱତ୍ଥାମା ତାଙ୍କ ପୁତ୍ରକୁ ହତ୍ୟା କଲେ, ତଥାପି ବି ସେ ସେଦିନ ଧୈର୍ଯ୍ୟର ସହିତ ତାଙ୍କୁ ହତ୍ୟା ନ କରିବାକୁ ତାଙ୍କ ଅର୍ଜୁନକୁ ସେଦିନ ସେ ଅଟକେଇ ଦେଇଥିଲେ। ଗୁରୁଦ୍ରୋହୀ ନ ହେବାକୁ, ବ୍ରହ୍ମଦ୍ରୋହୀ ନ ହେବାକୁ ଗୋଟେ ସ୍ତ୍ରୀ ଚାହିଁଲେ କ'ଣ ନ କରିପାରେ। ଏତେ ଧୈର୍ଯ୍ୟଶୀଳ ଥିଲେ ଆଉ ଏତେ ଧର୍ମପରାୟଣ ଥିଲେ, କିନ୍ତୁ ସେଦିନ ଭୀଷ୍ମ ପ୍ରତିଜ୍ଞା ତାଙ୍କୁ ବହୁତ ବିଚଳିତ କରିଦେଇଥିଲା। ମହାପ୍ରଭୁ ବାସୁଦେବଙ୍କର ତ ସେ ବହୁତ ବଡ଼ ଅନନ୍ୟ ଭକ୍ତ ଥିଲେ। ମହାପ୍ରଭୁଙ୍କୁ ସେ ନିଜର ଭାଇ ରୂପରେ ସ୍ୱୀକାର କରିଥିଲେ। ସଙ୍ଗେ ସଙ୍ଗେ ମହାପ୍ରଭୁ ବାସୁଦେବଙ୍କ ଶିବିରକୁ ଯାଇ ନିଜର ସିନ୍ଦୁର ରକ୍ଷା କିଭଳି କରିବେ ଭିକ୍ଷା ମାଗିଥିଲେ। ହେ ବାସୁଦେବ, ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞା ଆପଣଙ୍କୁ କିଛି ଅଜ୍ଞାତ ନାହିଁ, କିଛି ଅଛପା ନାହିଁ, ଆପଣଙ୍କୁ କିଭଳି ରକ୍ଷା କରିବେ? ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, ତୁମେ ଯେତେବେଳେ ମୋଠି ବିଶ୍ୱାସ ରଖିଛ, ତୁମେ ଯେତେବେଳେ ମୋଠି ରାକ୍ଷୀ ବାନ୍ଧୁଛ, ମୁଁ ତୁମ ସିନ୍ଦୁରକୁ କୌଣସି ଆଞ୍ଚ ଆସିବାକୁ କେବେ ବି ଦେବିନି। ମୁଁ ଯେଉଁଭଳି ଭାବରେ କହୁଛି ତୁମେ ସେଇ ସେଇ ଭାବରେ କର। ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଯେକୌଣସି ମଣିଷ ଚାଲେ ତାକୁ ଅସୁବିଧା ଆସେ, କାରଣ ସତ୍ପଥରେ ଗଲେ ସବୁବେଳେ ଅସୁବିଧା ଆସେ, ବାଧା ଆସେ, କିନ୍ତୁ ତାର ପରିଣାମ, ତାର ପରିଣତି ଅମୋଘ, ବିଜୟ ସୁନିଶ୍ଚିତ। ସେଦିନ ଦ୍ରୌପଦୀ ବି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କଥାରେ ଯାଇ ପିତାମହ ଭୀଷ୍ମଙ୍କ ଶିବିରକୁ ଯାଇଥିଲେ। ଯେଉଁ ଯେଉଁ ଭଳି ଭାବରେ ମହାପ୍ରଭୁ ତାଙ୍କୁ ବତେଇଥିଲେ, ତୁମେ ଯିବ, ଓଢ଼ଣା ଦେଇକି ଯିବ, ଓଢ଼ଣା କେବେ ବି ଟେକିବନି ଯେ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ତମକୁ ସୌଭାଗ୍ୟବତୀର ଆଶୀର୍ବାଦ ନ ଦେଇଛନ୍ତି। କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ମାୟାଧାରୀ ସେ ସବୁ ସମସ୍ତଙ୍କର ମନକୁ ଜାଣନ୍ତି, ସେଥିପାଇଁ ସେ ମୋହନ। ସମସ୍ତଙ୍କ ଅନ୍ତର କଥା ଜାଣନ୍ତି ବୋଲି ସେ ଅନ୍ତର୍ଯାମୀ, ସମସ୍ତଙ୍କ ଭାବନାକୁ ବୁଝନ୍ତି ବୋଲି ସେ ଭାବଗ୍ରାହୀ। ସେଦିନ ସେ ପିତାମହ ଭୀଷ୍ମଙ୍କର ବି, ପିତାମହ ଭୀଷ୍ମ ସିନା ଦୁର୍ଯ୍ୟୋଧନ କଥାରେ ସିନା ପ୍ରତିଜ୍ଞା କରିଦେଇଥିଲେ, କିନ୍ତୁ ତାଙ୍କର ଅନ୍ତରାତ୍ମା ବହୁତ ବିଚଳିତ ବିହଳିତ ହେଉଥାଏ। ନିଜର ପ୍ରିୟ ପୌତ୍ରମାନଙ୍କୁ କିଭଳି ସେ ନିଜ ହାତରେ ବଦ୍ଧ କରିବେ ସେ ଶୋଇପାରୁନଥାନ୍ତି। ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବ ଖାଲି ଜପ କରୁଥାନ୍ତି। ତାଙ୍କର ବିଚଳିତ ତାଙ୍କ ପ୍ରତିଜ୍ଞାକୁ ବି ରକ୍ଷା କଲେ, ଦ୍ରୌପଦୀଙ୍କୁ ବି ଅହ୍ୟ ସୁଲକ୍ଷଣୀ କରି ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ବି କେମିତି କରେଇଲେ ମହାପ୍ରଭୁ।
ଶୁଣନ୍ତୁ। ଯେତେବେଳେ ଦ୍ରୌପଦୀ ପିତାମହ ଭୀଷ୍ମଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗିଲେ, ପିତାମହ ଭୀଷ୍ମ କହିଲେ, ତୁମେ କିଏ ପୁତ୍ରୀ? ତୁମେ କାହିଁ ଆସିଛ ଏତେ ରାତିରେ? କ'ଣ ହେଲା? ତୁମେ କାହିଁ କାନ୍ଦୁଛ? ଦ୍ରୌପଦୀ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ ଯେ ରାତି ପାହିଲେ ଆପଣ ନିଷ୍ପାଣ୍ଡବା କରିବେ ବୋଲି ପୃଥିବୀ ପ୍ରତିଜ୍ଞା କରିଛନ୍ତି। ପାଣ୍ଡବଙ୍କ ସପକ୍ଷରେ ମୋ ସ୍ୱାମୀ ଲଢ଼ୁଛନ୍ତି ଯୁଦ୍ଧ କ୍ଷେତ୍ରରେ। ମୁଁ କ୍ଷତ୍ରାଣୀ ହୋଇଥିବାରୁ ମୋର ବିଚଳିତ ହେବା ଉଚିତ ନୁହେଁ, କିନ୍ତୁ ମୁଁ ଯେହେତୁ ପ୍ରଥମେ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀ, ସଧବା ସ୍ତ୍ରୀ, ତା'ର ସିନ୍ଦୁର ଉପରେ ଆଞ୍ଚ ଆସିଲେ ବିଚଳିତ ହେବା ସ୍ୱାଭାବିକ। ମୁଁ ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି, କାରଣ ଆପଣଙ୍କ ବାଣୀରେ ସରସ୍ୱତୀ ବିରାଜମାନ କରିଛନ୍ତି। ମୋତେ ଜଣେ ମହାପୁରୁଷ କହିଲେ, ଯଦି ପିତାମହ ଭୀଷ୍ମ ତୁମକୁ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଦେବେ, ତୁମ ସିନ୍ଦୁରର ଅଗଗୋଡ଼ରେ କଣ୍ଟାଟିଏ ବି ଲାଗିବନି। କାରଣ ଆପଣ ହେଉଛନ୍ତି ସତ୍ୟନିଷ୍ଠ, ଆପଣ ଆପଣ ଜୀବନରେ କଦାପି ମିଛ କହିନାହାନ୍ତି। ପିତାମହ ଭୀଷ୍ମ ଟିକେ ଅଟକି ଗଲେ, କ'ଣ କରିବେ କିଛି ଜାଣିପାରିଲେନି। ଭଗବାନ ବାସୁଦେବଙ୍କୁ ସ୍ମରଣ କରି କହିଲେ, ହେ ବାସୁଦେବ, ହେ ଯୋଗେଶ୍ୱର, ହେ ମହାବାହୁ, ମୁଁ ନିମିତ୍ତ ମାତ୍ର, ଏହାଙ୍କୁ ମୁଁ କ'ଣ ଆଶୀର୍ବାଦ ଦେବି? ମୋ ବାକ୍ୟରେ ସତ୍ୟତା ତୁମେ ହିଁ ପ୍ରତିଫଳିତ କରେଇବ, ମୁଁ ତ ନିମିତ୍ତ ମାତ୍ର। ଆଙ୍କୁ ସୌଭାଗ୍ୟବତୀର ଆଶୀର୍ବାଦ ସିନା ମୁଁ ଦେବି, କିନ୍ତୁ ତାକୁ ସତ୍ୟରେ ପରିଣତ କରେଇବ ଏକମାତ୍ର ପ୍ରଭୁ ତୁମେ। ଏହା କହି ଭଗବାନ ବାସୁଦେବଙ୍କୁ ସ୍ମରଣ କରି ଦ୍ରୌପଦୀଙ୍କୁ ସେ ସୌଭାଗ୍ୟବତୀ ଭବ ଆଶୀର୍ବାଦ ଦେଲେ। ଏହା ହିଁ ତ ଚାହୁଁଥିଲେ ମହାପ୍ରଭୁ ଆଉ ଦ୍ରୌପଦୀ। ପିତାମହ ଭୀଷ୍ମଙ୍କ ପାଟିରୁ ବାହାରୁ ସୌଭାଗ୍ୟବତୀ ଭବ। ସଙ୍ଗେ ସଙ୍ଗେ ଓଢ଼ଣା ଟେକିଲେ ଦ୍ରୌପଦୀ। ସେଥିପାଇଁ ଓଢ଼ଣାଟା ଦେବାକୁ ସ୍ତ୍ରୀମାନଙ୍କୁ କୁହାଯାଏ। ଓଢ଼ଣା ଦେଲେ ସ୍ୱାମୀର ସୌଭାଗ୍ୟ ବୃଦ୍ଧି ହୁଏ, ସ୍ୱାମୀର ଆୟୁଷ ବୃଦ୍ଧି ହୁଏ। ତାପରେ ପିତାମହ ଭୀଷ୍ମ ଜାଣିପାରିଥିଲେ ଏହା ହେଉଛି ମାୟାଧାରୀ ଶ୍ରୀକୃଷ୍ଣଙ୍କର ଏକମାତ୍ର ଲୀଳା। ତାପରେ ପାଣ୍ଡବମାନେ ତାଙ୍କ ଶିବିରକୁ ଆସିଥିଲେ, ଶ୍ରୀକୃଷ୍ଣ ତାଙ୍କ ଶିବିରକୁ ଯାଇଥିଲେ। ପିତାମହ ଭୀଷ୍ମ କ'ଣ କଲେ ନା କହିଲେ, ତୁମେ ଦ୍ରୌପଦୀ, ତୁମେ ନିଶ୍ଚିନ୍ତ ରୁହ, ମୁଁ ମୋ ପ୍ରତିଜ୍ଞାର ବି ମର୍ଯ୍ୟାଦା ରଖିବି ଆଉ ତୁମକୁ ସୌଭାଗ୍ୟବତୀ ହେବାର ଯେଉଁ ଆଶୀର୍ବାଦ ଦେଇଛି ତାର ବି ରହିବ ମର୍ଯ୍ୟାଦା। ପାଣ୍ଡବମାନଙ୍କୁ ପିତାମହ ଭୀଷ୍ମ କହିଲେ, ତୁମେମାନେ ପ୍ରତିଜ୍ଞା କର, ମୁଁ ତୁମକୁ ଏକ ପ୍ରତିଜ୍ଞା କରିବାକୁ କହୁଛି ଆଉ ତୁମଠାରୁ ଏକ ବଚନ ନେବାକୁ ଚାହୁଁଛି। ପାଣ୍ଡବମାନେ ତତ୍କ୍ଷଣାତ୍ ଯେତେବେଳେ ପିତାମହ ଭୀଷ୍ମ ଆଜ୍ଞା ଦେବେ, ସେ ବା କ'ଣ ତାକୁ ଅବଜ୍ଞା କରିପାରିବେ? ସଙ୍ଗେ ସଙ୍ଗେ ପ୍ରତିଜ୍ଞା କଲେ। ପିତାମହ କ'ଣ କହୁଛନ୍ତି କୁହନ୍ତୁ ନା, କାଲି ଯୁଦ୍ଧ କ୍ଷେତ୍ରରେ ମୁଁ ତୁମକୁ ଶର ମାରିବା ପୂର୍ବରୁ ତୁମେ ମୋତେ ଅର୍ଜୁନ ଆଗବଦ୍ଧ କରିବ, ଯାହାଫଳରେ ମୋର ପ୍ରତିଜ୍ଞା ବି ରହିଯିବ, ଦ୍ରୌପଦୀଙ୍କୁ ଦେଇଥିବା ଆଶୀର୍ବାଦ ବି ମୋର ସତ୍ୟରେ ପରିଣତ ହେବ। ଓ ସେୟା ହିଁ ହେଇଥିଲା। ପ୍ରଥମେ ପ୍ରଥମେ ପାଣ୍ଡବ ଏଥିରେ ବହୁତ ଅରାଜି ଥିଲେ, ବହୁତ ବୁଝାସୁଝା କଲା ପରେ ସେମାନେ ରାଜି ହୋଇଯାଇଥିଲେ। ଏହିଭଳି ଭାବରେ ଦ୍ରୌପଦୀ ତାଙ୍କର ସିନ୍ଦୁରକୁ ରକ୍ଷା କରିଥିଲେ। କେତେ ବଡ଼ ବିପଦ, ପିତାମହ ଭୀଷ୍ମଙ୍କ ପ୍ରତିଜ୍ଞା, ଅକାଟ୍ୟ ବଚନ ତାଙ୍କର। ମହାପ୍ରଭୁଙ୍କର ଆଶ୍ରିତ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଚାଲୁଥିବାରୁ ତାଙ୍କ ସିନ୍ଦୁରକୁ ସେ ରକ୍ଷା କରିପାରିଥିଲେ, ତାଙ୍କ ଧର୍ମ ବଳରେ, ତାଙ୍କ ନିଷ୍ଠା ବଳରେ, ତାଙ୍କ ଭକ୍ତି ବଳରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।